ହ୍ଵାଟ୍ସଆପରେ ମିଳିବ ରାଜସ୍ବ ସେବା। 24 ଘଣ୍ଟିଆ ସେବା ଯୋଗାଇବ ରାଜସ୍ବ ବିଭାଗ। ଏନେଇ ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ଜମିଜମା ବାବଦରେ ସମସ୍ତ ଅଭିଯୋଗ ଓ ଆବେଦନ ଗ୍ରହଣ କରାଯିବ। ସେହିପରି ଜାତି ପ୍ରମାଣପତ୍ର ସହ ରାଜସ୍ବ ସେବା ମିଳିବ। ଏହାସହ ସମୟ ସୀମା ମଧ୍ୟରେ ସମସ୍ୟାର ସମାଧାନ ମଧ୍ୟ କରାଯିବ। ଏହାଦ୍ୱାରା ଦୁର୍ନୀତି ବନ୍ଦ ହେବା ସହ ବାରମ୍ବାର ଲୋକଙ୍କୁ ତହସିଲ ଅଫିସକୁ ଆଉ ଦୌଡ଼ିବାକୁ ପଡ଼ିବ ନାହିଁ। ସମୟ ଭିତରେ ହିଁ ସମସ୍ୟା ସମାଧାନ କରା ନଯାଏ କିମ୍ବା ଦୁର୍ନୀତି ଅଭିଯୋଗ ଆସେ, ତେବେ ସମ୍ପୃକ୍ତ ଅଧିକାରୀଙ୍କ ଉପରେ କଡ଼ା ଆକ୍ସନ ନିଆଯିବ। ସେପରି କାମ ନହେଲେ ସିଧାସଳଖ ରାଜସ୍ୱ ମନ୍ତ୍ରୀଙ୍କ ପାଖକୁ ମଧ୍ୟ ହ୍ୱାଟ୍ସଆପ୍ କରିପାରିବେ ଅଭିଯୋଗକାରୀ। ଆସନ୍ତାକାଲି ହ୍ୱାଟ୍ସଆପ୍ ସେବାକୁ ମୁଖ୍ୟମନ୍ତ୍ରୀ ଉନ୍ମୋଚନ କରିବେ। ଏହାସହ 55ଟି ତହସିଲ ଅଫିସକୁ ରେଜିଷ୍ଟ୍ରି ଅଫିସରେ ରୂପାନ୍ତରିତ କରାଯିବ ବୋଲି ସୁରେଶ ପୂଜାରୀ କହିଛନ୍ତି। ସେପଟେ ସରକାରଙ୍କର ଏହି ପଦକ୍ଷେପକୁ ନେଇ ମଧ୍ୟ ପ୍ରତିକ୍ରିୟା ରଖିଛି ବିଜେଡି। ରାଜ୍ୟ ସରକାର ପ୍ରଥମେ ତାଙ୍କ ମାନସିକତାକୁ ଡିଜିଟାଲ କରନ୍ତୁ ବୋଲି ବିଧାୟକ ଧ୍ରୁବ ସାହୁ କହିଛନ୍ତି। ରାଜ୍ୟ ସରକାର ଗୋଟେ ଭାଷଣବାଜିର ସରକାର, ରାସ୍ତାଘାଟରେ ମାଟି ପକାଇ ପାରୁନାହାନ୍ତି, ବ୍ଲକ ଅଚଳ ହୋଇପଡ଼ିଲାଣି। ଓଡ଼ିଶାବାସୀଙ୍କୁ ସବୁବେଳେ ଭକୁଆ କରିପାରିବେ ନାହିଁ, ତାଙ୍କର ଅସଲ ସ୍ୱରୂପ ପଦାରେ ପଡ଼ିଗଲାଣି। ପ୍ରଥମେ ନିଜ ମାନସିକତାକୁ ଡିଜିଟାଲ କରନ୍ତୁ ବୋଲି ଧ୍ରୁବ କହିଛନ୍ତି।
ଏଥର ହ୍ୱାଟ୍ସଆପ୍ ମାଧ୍ୟମରେ ସବୁ ଆବେଦନକାରୀ ତାଙ୍କର ଆବେଦନ ପତ୍ର ରାଜସ୍ୱ ବିଭାଗକୁ ପଠାଇ ପାରିବେ। କେଉଁ ଯେହେତୁ ଜାତି ସାର୍ଟିଫିକେଟ୍, ଆପଣଙ୍କର ବାସିନ୍ଦା ସାର୍ଟିଫିକେଟ୍, ଆୟ ସାର୍ଟିଫିକେଟ୍, ତାର ସାଙ୍ଗରେ ସାଙ୍ଗରେ କିସମ ପରିବର୍ତ୍ତନ, ଏଭଳିଆ ସେବା ପାଇଁ ଏଥର ସମସ୍ତେ ତାଙ୍କର କାମ ହ୍ୱାଟ୍ସଆପ୍ ମାଧ୍ୟମରେ ରାଜସ୍ୱ ବିଭାଗକୁ ପ୍ରେରଣ କରିବେ। କେଉଁ ସେବା କେତେ ଦିନ ଭିତରେ ମିଳିବ ତାର ମଧ୍ୟ ଆମେ ସ୍ଥିରୀକୃତ କରିଛୁ। ଇଏ ସେବା ପାଇବାରେ ଯଦି ତ୍ରୁଟି ବିଚ୍ୟୁତି ଦେଖନ୍ତି।